ବିଶ୍ୱ ପରିବେଶ ଦିବସ ପାଳନ କଲା ହିଞ୍ଜିଳିକାଟୁ ପୌର ପରିଷଦ। ସର୍ବତ୍ର ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ, କାଉନସିଲର ପ୍ରତିନିଧି ସହ ବହୁ ମିଶନ ଶକ୍ତିର ମା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ବୃକ୍ଷଟିଏ ଜୀବନଟିଏ ବାର୍ତ୍ତାକୁ ସାଧାରଣରେ ପ୍ରଚାର ପ୍ରସାର କରି ସ୍ଥାନୀୟ ଲୋକମାନଙ୍କୁ ବୃକ୍ଷରୋପଣ କରିବାକୁ ଉତ୍ସାହିତ କରିଥିଲେ ଅଧ୍ୟକ୍ଷ ଶ୍ରୀ ପଲେଇ। ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିକାଟୁ ପୌରାଞ୍ଚଳରେ ଚିହ୍ନଟ ହୋଇଥିବା ପ୍ରମୁଖ ପରିମଳ କର୍ମଚାରୀଙ୍କୁ ଗରିମା ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ପରିବେଶ ଦିବସ ଅବସରରେ ସେମାନଙ୍କୁ ଏହି ପରିଚୟ ପତ୍ର ପ୍ରଦାନ କରାଯିବାକୁ ସ୍ଥିର କରିଥିଲେ। ଗରିମା ଯୋଜନାରେ ମିଳୁଥିବା ବିଭିନ୍ନ ସୁରକ୍ଷା ଏବଂ ସୁବିଧା ଯେପରି ହିତାଧିକାରୀମାନଙ୍କ ପାଖରେ ପହଞ୍ଚିପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବଲି ଚରଣ ବେହେରା। ସାମାଜିକ ସୁରକ୍ଷା ଲାଭ ଏବଂ ସେବା ସ୍ତରୀୟ ଲାଭ ସହିତ ସମସ୍ତ ଲାଭ ପାଇଁ ସେମାନଙ୍କର ୱାନ୍ ଷ୍ଟପ୍ ସୂଚନା ପଏଣ୍ଟ ଭାବେ କାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।